ଲକ୍ଷ୍ମଣ, ଆଜି ପିତାଙ୍କ ଶ୍ରାଦ୍ଧ ଦିବସ, ଫଳମୂଳ ଆମ ନିକଟରେ କିଛି ନାହିଁ, କଣ କରିବା କହିଲ ଭାଇ?
ଏଇ ନିକଟରେ ଯେଉଁ ଗ୍ରାମଟି ଦେଖାଯାଉଛି, ମୁଁ ସେଠାକୁ ଯାଇ କିଛି ଭିକ୍ଷା କରି ଆସେ। ପିତୃପୁରୁଷଙ୍କ ପିଣ୍ଡଦାନ କରିବା ସମ୍ପୂର୍ଣ୍ଣ।
ଯାଅ ଯାଅ ଲକ୍ଷ୍ମଣ।
ମୁଁ ଆସୁଛି ଭାଇ।
ଲକ୍ଷ୍ମଣ ପରି ଭାଇ ଏ ସଂସାରରେ ଜନ୍ମଗ୍ରହଣ କରିନଥିବେ। ହେ ପ୍ରଭୁ, ତାର ଭ୍ରାତୃଭକ୍ତି ଅକ୍ଷୁଣ୍ଣ ରହୁ।
ସ୍ୱାମୀ, ତା ନୋଇଥିଲେ ରାଜଭୋଗ ଛାଡ଼ି ଆମ ଏ ଦୁଃଖରେ ଦୁଃଖୀ ହୋଇ ଏଇ ବନପ୍ରାନ୍ତରେ ବୁଲି ଏତେ ଦୁଃଖ କଷ୍ଟ ସହୁଥାନ୍ତେ କାହିଁକି? ତାଙ୍କରି ଆଦର୍ଶ ଜନଜଗତ ଶିକ୍ଷା କରନ୍ତୁ। ଭାଇ ପାଇଁ ଭାଇ କଣ କରିପାରେ? ସ୍ୱାମୀ।
ଲକ୍ଷ୍ମଣ ଆସିବା ବିଳମ୍ବ ହେଲା ଯେ, କଣ କରିବା କହିଲୁ?
ହଁ, ଏଣେ ଶ୍ରାଦ୍ଧ ସମୟ ଯେ ଅତୀତ ହେଇଯାଉଛି।
କଣ କରିବା?
ତୁମେ ଯାଅ, ତାକୁ ଶୀଘ୍ର ଡାକି ଆଣିବ।
ତୁମେ କୌଣସି ଭୟ
ନାଇଁ ସ୍ୱାମୀ, ମୁଁ କିଛି ଭୟ କରିବିନି।
ଏବେ ମୁଁ ଆସୁଛି।
ଯାଆନ୍ତୁ ସ୍ୱାମୀ, ଯାଆନ୍ତୁ। କଣ କରିବି? ସ୍ୱାମୀ ଦେବର ଯେ ଚାଲିଗଲେ ଭିକ୍ଷା ଅର୍ଥେ, ଏଠି ଶ୍ରାଦ୍ଧ ସମୟ ଯେ ଅତୀତ ହେଇଯାଉଛି। ଏଣେ ଯେ କୌଣସି ଜିନିଷ ମୁଁ ଛୁଇଁ ପାରୁନାହିଁ। ଯାଉଛି, ସ୍ନାନ ସାରି ବାଲିରେ ପିଣ୍ଡ ତୟାର କରି ପିତୃପୁରୁଷଙ୍କୁ ପିଣ୍ଡଦାନ ଦେଇଦେବି। ହଁ, ପିତୃପୁରୁଷଙ୍କୁ ପିଣ୍ଡଦାନ ଦେଇଦେବି।
ସୀତା ଦେବୀ ଫଲଗୁରେ ସ୍ନାନ କରିଲେ, ପିତୃପୁରୁଷଙ୍କୁ ପିଣ୍ଡ ଦେବା ବିଚାରିଲେ, ପିତୃପୁରୁଷଙ୍କୁ ପିଣ୍ଡ ଦେବା ବିଚାରିଲେ। ଦକ୍ଷିଣ କୂଳରେ ବସି ବାଲି ଘର କରି, ଦକ୍ଷିଣ କୂଳରେ ବସି ବାଲି ଘର କରି, ବାଲି କରେ ବିଦାରିଣ ଭିଆଇ ପୋଖରୀ। ବାମ ଆଣ୍ଠୁ ମାଡ଼ିଣ ଯେ ବସିଲେ ସୀତା, ଗୋତ୍ର ଉଚ୍ଚାରଣ କଲେ ଜନକ ଦୁହିତା। ବାଲି ପିଣ୍ଡ ଦିଅନ୍ତେ ମିଳିଲେ ଦଶରଥ, ପିଣ୍ଡ ଦିଅ ବୋଲି କରି ପାତିଲେ ଯେ ହସ୍ତ, ପିଣ୍ଡ ଦିଅ ବୋଲି କରି ପାତିଲେ ଯେ ହସ୍ତ।
ଦିଅ ଦିଅ ମାତ ପିଣ୍ଡ ଦାନ ପ୍ରେତ ରୂପ ତାର ବାହନ। ତୁମ୍ଭ ହସ୍ତୁ ଅନ୍ନ।
ସାପ ମତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦେଖିଲା। ମା, ତୁମ୍ଭ ତିନିହୁଙ୍କୁ ଝୁରି ଝୁରି ପ୍ରାଣ ଚାଲି ଯିବାରୁ ଏ ରୂପ ହେଲା ଗୋ ଦୁଲାଳେ, ଚାଲି ଯିବାରୁ ଏ ରୂପ ହେଲା। ମା, ମତେ ପିଣ୍ଡ ମୁଠାଇ ଦିଅ ମା। କେଣେ ଗଲରେ ମୋର ନନ୍ଦନ, ବାରେ ଦେଖାଅ ତୁମ୍ଭ ବଦନ। କାହିଁ ଅଛ ଆସ ଧନ ମୋର ପାସ, ଦେଖି କରିବି ମୁଁ ସ୍ୱର୍ଗ ବାସରେ ନନ୍ଦନ, ଦେଖି କରିବି ମୁଁ ସ୍ୱର୍ଗ ବାସ। ମା, ମା, ମତେ ପିଣ୍ଡ ମୁଠାଇ ଦିଅ ମା।
କିଏ କିଏ ତୁମେ?
ମା,
କାହିଁ ପାଇଁ ମୋ କଳ୍ପନା ପଥରେ ତୁମେ ବାଧା ଦେଉଛ? କିଏ ତୁମେ?
ମା, ମୁଁ ଅନ୍ୟ କେହି ନୁହେଁ ରେ ମା, ମୁଁ ତୋର ହତଭାଗା ଶ୍ୱଶୁର ଦଶରଥ ରେ।
ନାଇଁ ନାଇଁ, ତୁମେ ମୋର ଶ୍ୱଶୁର ନୁହଁ, ତୁମେ ତାଙ୍କର ପ୍ରେତାତ୍ମା। ମୋତେ ଭକ୍ଷଣ କରିବା ନିମନ୍ତେ ଆସିଅଛ। ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ, ମୋତେ ଭାରି ଡର ଲାଗୁଛି, ଚାଲିଯାଅ।
ନାଇଁ ନାଇଁ ରେ ମା, ତୁମ ତିନିଙ୍କ ଯୋଗୁଁ ମୋର ଏ ଅବସ୍ଥାରେ ମା। ମତେ ସ୍ୱର୍ଗପୁରରେ ସ୍ଥାନ ଦେଲେ ନାହିଁ ରେ ମା, କହିଲେ କୁଆଡ଼େ ତୁମେ ପ୍ରେତ, ସେଥିପାଇଁ ଏଠି ଚାଲି ଆସିଛି ରେ ମା। ମତେ ପିଣ୍ଡ ମୁଠାଇ ଦିଅ ମା, ମୁଁ ତାକୁ ଭକ୍ଷଣ କରି ଏଠୁ ଚାଲିଯିବି ରେ ମା।
ତୁମେ ମୋର ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନାହିଁ। ତୁମେ କିଛି ସମୟ ଏଇ ଲତା ଅନ୍ତରାଳରେ ଲୁଚି ରୁହ। ମୋ ସ୍ୱାମୀ ଆସିଲା ମାତ୍ରେ ତୁମେ ନିଶ୍ଚୟ ପିଣ୍ଡ ପାଇପାରିବ ପିତା, ତୁମେ ନିଶ୍ଚୟ ପିଣ୍ଡ ପାଇପାରିବ।
ନାଇଁ ରେ ମା, ପୁତ୍ରମାନେ ଆସିବା ଯେ ବିଳମ୍ବ ହେଇପାରେ ରେ ମା, ତେଣେ ଶ୍ରାଦ୍ଧ ସମୟ ଅତୀତ ହେଉଛି ରେ ମା। ମତେ ପିଣ୍ଡ ମୁଠାଇ ଦିଅ ମା।
ହେଲେ ପିତା, ମୁଁ ଯେ ଅଶୁଦ୍ଧି, ମୋ ଦେହ ଶୁଦ୍ଧି ନାହିଁ, ଆପଣ କିପରି ପିଣ୍ଡ ପାଇପାରିବେ ପିତା?
ମା,
ଆପଣ କିପରି ପିଣ୍ଡ ପାଇପାରିବେ?
ମା, ତୁମେ ଶୁଦ୍ଧି ଥାଅ କି ଅଶୁଦ୍ଧି ଥାଅ ମା, ମୁଁ ପିଣ୍ଡ ଗ୍ରହଣ କରିବାକୁ ଚାହେଁ ମା।
ହେଲେ ପିତା, ମୋ ପାଖରେ ଯେ ଫଳତଣ୍ଡୁଳ କିଛି ନାହିଁ, କଣ ଦେଇ ପୂଜିବି ତୁମକୁ?
ମା, ମା, ଯାହା ତୁମେ ହସ୍ତରେ ଧରିଛ ରେ ମା।
ଇଏ ତ ବାଲି।
ନାଇଁ ରେ ମା, ସେ ବାଲି ନୁହେଁ ରେ ମା, ମହାଲକ୍ଷ୍ମୀଙ୍କ ହସ୍ତରେ ଯାହା ବି ଥାଏ ସେ ବାଲିରୁ ଅମୃତରେ ପରିଣତ ହୁଏ ରେ ମା।
ପିତା,
ମତେ ପିଣ୍ଡ ମୁଠାଇ ଦିଅ ମା, ମୁଁ ତାକୁ ଗ୍ରହଣ କରି ଏଠୁ ଚାଲିଯିବି ରେ ମା।
ହେଲେ ପିତା, ତୁମକୁ ମୁଁ ପିଣ୍ଡଦାନ ଦେଇଛି ବୋଲି ମୋ ସ୍ୱାମୀ କେମିତି ବିଶ୍ୱାସ କରିବେ କୁହନ୍ତୁ ନା ପିତା?
ମା,
ମୋ ସ୍ୱାମୀ କେମିତି ବିଶ୍ୱାସ କରିବେ?
ମା, ତୁମେ ଯାହାକୁ ସାକ୍ଷୀ ରଖି ମତେ ପିଣ୍ଡଦାନ ଦିଅ ମା, ତୁମେ ଯାହାକୁ ସାକ୍ଷୀ ରଖି ମତେ ପିଣ୍ଡଦାନ ଦିଅ।
ଠିକ କହିଛ ପିତା, ତୁମେ ଠିକ କହିଛ।
ମା।
ଫଲ୍ଗୁ ନଦୀ କେତକୀ ପୁଷ୍ପ, ଗୋରୁ ପଲ୍ଲ ଆଉ ଅଗ୍ନି, ତୁମେ ସମସ୍ତେ ସାକ୍ଷୀ ରହିଲ। ନିଅ ପିତା, ନିଅ ଏହି ପିଣ୍ଡ, ମୁଁ କରୁଛି ପ୍ରଣାମ।
ଫଲଗୁରେ ସୀତା ଦେବୀ ବାଲି ପିଣ୍ଡ ଦେଲେ। ଆନନ୍ଦରେ ଦଶରଥ, ଆନନ୍ଦରେ ଦଶରଥ ଗ୍ରହଣ କରିଲେ, ଗ୍ରହଣ କରିଲେ। ଦଶରଥ ମହାରାଜା ପୁଣ୍ୟ କରିଥିଲେ। ମହାଲକ୍ଷ୍ମୀଙ୍କ ହସ୍ତରୁ, ମହାଲକ୍ଷ୍ମୀଙ୍କ ହସ୍ତରୁ ବାଲି ପିଣ୍ଡ ନେଲେ, ବାଲି ପିଣ୍ଡ ନେଲେ। କଲ୍ୟାଣ କରିଲେ ସେହି ଦଶରଥ। କଲ୍ୟାଣ ବଞ୍ଚିଲେ ତହୁ ରାଜା ଦଶରଥ। ବୈକୁଣ୍ଠପୁରକୁ ଗଲେ ହୋଇ ଆନନ୍ଦିତ ଯେ, ହୋଇ ଆନନ୍ଦିତ। ପିଣ୍ଡ ଦ୍ରବ୍ୟ ସଙ୍ଗେ ଧରି ଶ୍ରୀରାମ ଲକ୍ଷ୍ମଣ। ସୀତାଙ୍କ ପାଶରେ ଆସି ମିଳିଲେ ବହନ ହେ, ମିଳିଲେ ବହନ।
ଆଜି ପିତୃ ଏପରି ମୌନ ଛିଡ଼ା ହେଇଛ କାହିଁକି? କଣ ହେଇଛି?
ତୁମେ ଦୁଇ ଭାଇ ଭାରି ଚଞ୍ଚଳିଆ। ଆରେ, ଆଉ ଟିକେ ଡେରି କରି ଆସିଥିଲେ ହୁଏତ ଭଲ ହୋଇଥାନ୍ତା। ଏତେ ଶୀଘ୍ର ଆସିଲା କାହିଁକି? ଛି!
ସୀତେ, ତୁମେ ସବୁ ସମୟରେ ସେହିପରି କଥା କହିବ, ଆଦୌ ବୁଝିପାର ନା। ପରହସ୍ତ ଧନ ପୋଥିହସ୍ତ ବିଦ୍ୟା ମାଗିକରି ଆଣିବାଟା ଟିକେ ବିଳମ୍ବ ହେଇଗଲା, ଏଥିରେ ବ୍ୟସ୍ତ ହେଲେ ଚଳିବ? ନିଅ, ଏ ଅନ୍ନକୁ ରନ୍ଧନ କରିଦିଅ।
ଏ ଅନ୍ନ ତୁମେ ଦୁଇ ଭାଇ ଖାଇବ, ନିଅ।
ପିତୃଗଣ?
ପିତୃଗଣ ଚାଲିଗଲେ।
ଚାଲିଗଲେ?
ହଁ, ସମୟ ଅତୀତ ହେବାରୁ ସେମାନେ ଚାଲିଗଲେ।
ମିଥ୍ୟା କଥା।
ମିଥ୍ୟା କଥା? କାହିଁକି ମିଥ୍ୟା କଥା ପ୍ରଭୁ? ଆପଣ ପଚାରି ବୁଝନ୍ତୁ, ବୁଝନ୍ତୁ ନା ଆପଣ।
ତେବେ କାହାକୁ ପଚାରି କୁହ ନା।
ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସଖୀ ରହିଣ ଥିଲେ।
କି ଅନଳ ଫଲ୍ଗୁ ନଦୀ, ତୁମେ କୁହ ସର୍ବେ, ସୀତା ଦେବୀ ଯାହା କହୁଛନ୍ତି ଏହା କଣ ସତ୍ୟ?
ନା ପ୍ରଭୁ, ଆମେ କିଛି ଦେଖେ ନାହୁଁ ପ୍ରଭୁ, ଆମେ କିଛି ଦେଖି ନାହୁଁ।
ଦେଖିଲି ଲକ୍ଷ୍ମଣ, ସୀତା ଦେବୀ ଯଦି ସତ୍ୟ କହୁଛନ୍ତି।
ମୁଁ ଯେତିକି ଜାଣିଛି, ମାତା କେବେ ହେଲେ ମିଥ୍ୟା କଥା କୁହନ୍ତି ନାହିଁ ଭାଇ।
ତୁମେ ମାନେ ସମସ୍ତେ ଦେଖି ମୋ ନାଁରେ କେମିତି ଏତେ ବଡ ମିଥ୍ୟା କଥା କହିପାରିଲ? ମୁଁ ତୁମମାନଙ୍କୁ ଦେଉଛି ଅଭିଶାପ। କେତକୀ ପୁଷ୍ପ ତୋ ଦେହ ସାରା କଣ୍ଟକିତ ହେଇଯାଉ, ଯେପରି ଶିବଙ୍କର ଅପ୍ରିୟ ହୋଇ ରହିବୁ। ଆଉ ଫଲ୍ଗୁ ନଦୀ, ମୁଁ ତୋତେ ଦେଉଛି ଅଭିଶାପ, ମୋର ଅଭିଶାପେ ହୋଇଯାଉ ତୁଇ ପାତାଳ ଗାମିନୀ।
ଆମକୁ
ସ୍ନାନ ପାଇଁ ତୋତେ ନ ମିଳିବ ପାଣି, ନ ମିଳିବ ପାଣି।
ଆମକୁ ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର।
ଆରେ, କାହିଁ ପାଇଁ ତୁମେ ସର୍ବେ କରୁଛ ଧିକ୍କାର? ପ୍ରିୟା ମୋର କ୍ରୋଧରେ କହିଅଛି ଯାହା, ତାହା ସବୁ ମିଥ୍ୟା କଥା। ମୋର ବାକ୍ୟ ସର୍ବକାର୍ଯ୍ୟ ହୋଇବ ସଫଳ। ହେଲେ ସୀତେ, ଏପରି ଅଭିଶାପ ଦେବାଟା ନୁହେଁ ବିଧେୟ। ଏପରି ଅଭିଶାପ ଦେବାଟା ନୁହେଁ ବିଧେୟ। ହେଲା ବା ହେଲା, ତୁମର କଥା ସତ୍ୟ ହେଲା। ତେବେ ଚାଲ ସୀତେ, ଚାଲ ଲକ୍ଷ୍ମଣ।